ଐତିହାସିକ ଦିନ, 46 ବର୍ଷ ପରେ ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର। ତାଲା ଭାଙ୍ଗି ଭିତର ଭଣ୍ଡାରକୁ ପଶିଲେ ହାଇଲେବୁଲ କମିଟି। ମୁଖ୍ୟ ପ୍ରଶାସକ କହିଲେ, ରଥଯାତ୍ରା ପରେ ହେବ ଭିତର ଭଣ୍ଡାର ଅଳଙ୍କାର ସିଫ୍ଟିଂ। ରତ୍ନଭଣ୍ଡାର ଖୋଲିବା ପରେ ଏବେ ସ୍ଥିତିକୁ ନେଇ ବଢୁଛି ଉତ୍କଣ୍ଠା। ଯାଞ୍ଚ ଟିମ୍ ସଦସ୍ୟ କହିଲେ, ଆଜି ସମୟ ନ ହେବାରୁ ଆଉ ଥରେ ହେବ ଯାଞ୍ଚ। 2018 ରିପୋର୍ଟରେ ସ୍ଥିତି ଜରାଜୀର୍ଣ୍ଣ ଉଲ୍ଲେଖ ଥିବାରୁ ଏଏସ୍ଆଇ ପାଇଁ ମରାମତି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭିତର ଭଣ୍ଡାର ଖୋଲିଲା, ହେଲେ ରତ୍ନ ଅଳଙ୍କାର ଗଣତି ମଣତିକୁ ଅପେକ୍ଷା। ମିଳିବ କି ବିଭିନ୍ନ ଗଜପତି ରାଜ୍ୟ ଜୟ କରି ଆଣିଥିବା ଧନରତ୍ନ, ମୁକୁଟ ଓ ସିଂହାସନ? ତୃତୀୟ କୋଠରୀ ଏବଂ ଭୂତଳ ଗୁପ୍ତ ଭଣ୍ଡାରର ଅନୁସନ୍ଧାନ ଆବଶ୍ୟକ, କହିଲେ ଐତିହ୍ୟ ଗବେଷକ। ବିଜେପି ସରକାରରେ କିଏ କେଉଁଠି ହେବେ ଥଇଥାନ, କାହାକୁ ମିଳିବ କେଉଁ ନିଗମ ଓ ବୋର୍ଡ, ଲବି ଜୋରଦାର। ସରକାର ଏବଂ ସଂଗଠନକୁ ସମାନ୍ତରାଳ ଭାବରେ ଆଗକୁ ନେବାକୁ କିଛି ନେତାଙ୍କୁ ଦଳ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା। କିଏ ଅଛନ୍ତି କେଉଁ ରେସ୍ରେ, ଦେଖିବା ରିପୋର୍ଟ। କାଲି ବାହୁଡ଼ା ଯାତ୍ରା। ଭାଇ ଭଉଣୀକୁ ଧରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାବାହୁ। ଦିନ 12ଟାରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ନୀତିକାନ୍ତି, ଭକ୍ତଙ୍କର ସୁରକ୍ଷା ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ନୂଆ ରେକର୍ଡ। ପାର କଲେ 10 କୋଟି ଫଲୋଅର୍ସ ସଂଖ୍ୟା। ନିଜେ ପୋଷ୍ଟ କରିଦେଲେ ସୂଚନା। ଓବାମାଙ୍କ ପରେ ପାଲଟିଲେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ଲୋକ ଫଲୋ କରୁଥିବା ନେତା। ଶେଷ ଟି20 ମ୍ୟାଚ୍ରେ ବି ଘରୋଇ ଜିମ୍ବାୱେକୁ 42 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ 4-1ରେ ସିରିଜ୍ ଜିତିଲେ ଶୁଭମନ ଗିଲ୍ ନେତୃତ୍ୱାଧୀନ ଯୁବା team. Washington Sundar man of the series.